ଯେଉଁ ସ୍ତ୍ରୀର ଗୁପ୍ତାଙ୍ଗ ଉପରେ ଅଧିକ ଘଞ୍ଚ ବାଳ ଥାଏ, ତେବେ ବୁଝିଯାଆନ୍ତୁ କି ସେହି ସ୍ତ୍ରୀ କରିବାର ଅଧିକ ରୁଚି ରଖିବା ସହିତ ପୂର୍ବରୁ ଅନେକ ଥର କରିସାରିଥାଏ। କିଛି ସ୍ତ୍ରୀ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ପର ପୁରୁଷ ସହିତ ଖୁସିରେ ଖୁସିରେ ଶାରୀରିକ ସମ୍ପର୍କ ବନାଇ ନେଇଥାନ୍ତି। ଖରାପ ଅଭ୍ୟାସ କେତେ ବି ମିଠା ଲାଗୁନା କାହିଁକି, କିନ୍ତୁ ଗୋଟେ ଦିନ ବେମାରୀ ବନିଯାଇଥାଏ। ଯିଏ ସବୁବେଳେ କହିଥାନ୍ତି କି ମୋ ପାଖରେ ସମୟ ନାହିଁ, ଅସଲରେ ସେ ବ୍ୟସ୍ତ ନୁହନ୍ତି ବରଂ ଅସ୍ତବ୍ୟସ୍ତ ଅଟନ୍ତି। ବହୁତ ମଜବୁର ହୋଇଥାନ୍ତି ସେହି ଲୋକ ଯିଏ ମିଛୁଆ ହୋଇନଥାନ୍ତି, କିନ୍ତୁ ଅନ୍ୟମାନଙ୍କୁ କଷ୍ଟ ନହେଉ ଏଥିପାଇଁ ସତ ବି କହିନଥାନ୍ତି। 5ରୁ 7ଟି କିସମିସ ଓ 3ରୁ 4ଟି ରସୁଣର ଫଡ଼ାକୁ ଅଲଗା ଅଲଗା ପେଷ୍ଟ କରନ୍ତୁ ଓ ଏହାକୁ ଗୋଟେ ପାତ୍ରକୁ କାଢ଼ି ଦିଅନ୍ତୁ। ସେଥିରେ ଅଳ୍ପ ପରିମାଣରେ ଗୋଲମରିଚ ଗୁଣ୍ଡ ଓ ଅଧା ଚାମଚ ଦେଶୀ ମହୁ ମିଶାଇ ଭଲ ଭାବରେ ଗୋଳେଇ ନିଅନ୍ତୁ ଓ ଏହାକୁ ରାତିରେ ଶୋଇବାର 30 ମିନିଟ୍ ପୂର୍ବରୁ ଉଷୁମ କ୍ଷୀର ସହିତ ଖାଆନ୍ତୁ। ଦେଖିବେ, ଆପଣଙ୍କ ଗୁପ୍ତାଙ୍ଗର ଢିଲାପଣ ସବୁଦିନ ପାଇଁ ସମାପ୍ତ ହୋଇଯିବ। ସମ୍ଭାଳିକି ରଖିବାକୁ ଚାହୁଁଛନ୍ତି ତ ସମ୍ପର୍କକୁ ସମ୍ଭାଳିକି ରଖନ୍ତୁ, ନଚେତ୍ ଫଟୋ ତ ସମସ୍ତେ ସମ୍ଭାଳିକି ରଖିଥାନ୍ତି।